Hello guys, welcome you all to Nayak Sir YouTube channel. ଆଜି ବଡ଼ ଖୁସିର ଦିନ। ଆଜି ଆମର ଭାରତବର୍ଷର ବୈଜ୍ଞାନିକମାନେ, ଇସ୍ରୋର ଯେଉଁ ବୈଜ୍ଞାନିକମାନେ, ସେମାନଙ୍କର ଗବେଷଣାତ୍ମକ ଚନ୍ଦ୍ରଯାନ ଆଜି ସଫଳ ହେଇଛି। ଆମେ ଚନ୍ଦ୍ରରେ ଯାଇକି ଅବତରଣ କରିଛେ। ତେଣୁ ଅନେକ ଦିନର ଯେଉଁ ଇସ୍ରୋ ବୈଜ୍ଞାନିକମାନେ ଯେଉଁ ସାଧନା ଚଲେଇଥିଲେ, ସେଥିରେ ସେ ସଫଳ ହେଇଛନ୍ତି। ଭାରତ ମାତା କି ଜୟ, ଜୟ ହିନ୍ଦୁସ୍ତାନ କି ଜୟ, ଜୟ ହିନ୍ଦ ଏବଂ salute to the scientist of ISRO. ଆଜି ଏପିସୋଡ଼ 41ରେ ଆମେ ସୌରଜଗତର ଗ୍ରହ, ଉପଗ୍ରହ ସମୂହ ଏବଂ ଚନ୍ଦ୍ର ପୃଥିବୀର ଏକମାତ୍ର ଉପଗ୍ରହ, ଏହି ବିଷୟରେ ଜାଣିବା। ଏପିସୋଡ଼ ନମ୍ବର 41। ସୌରଜଗତରେ ଆମର ରହିଛି ଆଠଟି ଗ୍ରହ ରହିଛି। ମନେ ରଖ ପିଲେ, ଏଠି ସବୁଗୁଡ଼ାକର ଶେଷ ଅକ୍ଷରକୁ ମୁଁ ନାଲିରେ ଲେଖିଛି। ତାକୁ ଯଦି ତମେ ମନେ ରଖିଦେବ, ସିରିଏଲି ତମର ମନେ ରହିଯିବ। କେମିତି ନା ଧ କ୍ର ବି ଳ ତିନି ସନ୍, ଧକ୍ର ବିଳ ତିନି ସନ୍ ହେଲା। ଧରେ ହେଲା ବୁଧ, କ୍ରରେ ହେଲା ଶୁକ୍ର, ବିରେ ହେଲା ପୃଥିବୀ, ଳରେ ହେଲା ମଙ୍ଗଳ, ତିରେ ହେଲା ବୃହସ୍ପତି, ନିରେ ହେଲା ଶନି, ସରେ ହେଲା ୟୁରେନସ୍, ନରେ ହେଲା ନେପଚୁନ୍। ଧକ୍ର ବିଳ ତିନି ସନ୍। ତେଣୁ ଆମେ ଏଇ ସୂତ୍ରରେ ଯଦି ମନେ ରଖିବା, ତାହେଲେ ଆମର ସବୁଦିନ ପାଇଁ ସିରିଏଲି ସୂର୍ଯ୍ୟଙ୍କ ଠାରୁ ଦୂରତା ଅନୁସାରେ ଗ୍ରହମାନଙ୍କର ଆମର ଆଉ ତ୍ରୁଟି ହେବ ନାହିଁ, ଭୁଲ ହେବ ନାହିଁ। ଜାଣିବା ଏବେ ସବୁ ଆଠଟି ଗ୍ରହ ବିଷୟରେ। ମର୍କୁରୀ ହେଉଛି ବୁଧର, ଇଂରାଜୀରେ ଆମେ ତାକୁ କହୁ ମର୍କୁରୀ। ମର୍କୁରୀ ହେଉଛି ସୂର୍ଯ୍ୟଙ୍କ ଠାରୁ ଅତି ନିକଟତମ ଗ୍ରହ ହେଉଛି ମର୍କୁରୀ। ଦି ସ୍ମଲେଷ୍ଟ ପ୍ଲାନେଟ୍, ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହ ହେଉଛି କିଏ? କ୍ଷୁଦ୍ରତମ ଗ୍ରହ ହେଉଛି ମର୍କୁରୀ ବା ବୁଧ। ସେ ସବୁଠାରୁ ମଧ୍ୟ ଉତ୍ତପ୍ତ ଗ୍ରହ। ସୂର୍ଯ୍ୟଙ୍କ ପାଖରେ ଅତି ନିକଟରେ ଅଛି, ଉତ୍ତପ୍ତ ଅଛି। ଦୁଇରେ ହେଉଛି ଭେନସ୍। ଭେନସ୍ ହେଉଛି ଦି ହାର୍ଡେଷ୍ଟ ପ୍ଲାନେଟ୍, ସବୁଠାରୁ କଠିନ ଗ୍ରହ। ସବୁଠାରୁ କଠିନ ଗ୍ରହ ହେଉଛି ଶୁକ୍ର ବା ଭେନସ୍। ଆମେମାନେ ସନ୍ଧ୍ୟା ସମୟରେ ଯେଉଁ ଦେଖୁଛେ ଆକାଶରେ ଉଜ୍ଜଳ ତାରାଟିଏ ଏବଂ ପାହାନ୍ତିଆ ସମୟରେ, ଭୋର ସମୟରେ ଆମେ ଦେଖୁଛେ, ପଶ୍ଚିମ ଆକାଶରେ ଯେତେବେଳେ ଦେଖୁଛେ ଯେଉଁ ଉଜ୍ଜଳ ତାରାଟି, ସିଏ ହେଉଛି ଶୁକ୍ର। ଆମେ ତେଣୁ ତାକୁ ସନ୍ଧ୍ୟା ତାରା ବା ପାହାନ୍ତିଆ କୁଆଁ ତାରା ମଧ୍ୟ କହିଥାଉ। ସନ୍ଧ୍ୟା ତାରା କହିଥାଉ, ପାହାନ୍ତିଆ ତାରା ବା କୁଆଁ ତାରା ବି କହିଥାଉ। ସେ ହେଉଛି ଶୁକ୍ର ବା ଭେନସ୍, ଯିଏକି ହେଉଛି ହାର୍ଡେଷ୍ଟ ପ୍ଲାନେଟ୍। ତିନିରେ ହେଉଛି ପୃଥିବୀ, Earth, the only planet with life. ପୃଥିବୀରେ ଜୀବସତ୍ତା ଥିବା ଏକମାତ୍ର ଗ୍ରହ ହେଉଛି ପୃଥିବୀ। ପୃଥିବୀରେ ବାୟୁମଣ୍ଡଳ ଅଛି। ପୃଥିବୀରେ ଜଳର ତିନିଟା ଅବସ୍ଥା ଦେଖିବାକୁ ମିଳେ। କ'ଣ? କଠିନ ରୂପ ଏବଂ ତରଳ ରୂପ ତଥା ତରଳ ଏବଂ ଗ୍ୟାସୀୟ ରୂପ। କଠିନ ହେଉଛି ବରଫ, ତରଳ ହେଉଛି ଜଳ ବା ପାଣି ଏବଂ ଗ୍ୟାସୀୟ ହେଉଛି ଗ୍ୟାସ୍, ବାଷ୍ପ। ତେଣୁ ଏଇଭଳି ତିନୋଟି ଅବସ୍ଥାରେ ଜଳ ସେଠି ଦେଖିବାକୁ ମିଳୁଛି ଏବଂ ତା ସହିତ ଏଠି ବାୟୁମଣ୍ଡଳ ରହିଛି। ଫଳରେ ପୃଥିବୀରେ ଜୀବଜନ୍ତୁ ବଞ୍ଚିବାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ସେଇଥିପାଇଁ ଏକମାତ୍ର ଜୀବସତ୍ତା ଥିବା ଗ୍ରହ ହେଉଛି ପୃଥିବୀ। ଚାରି ରହୁଛି ମାର୍ସ ବା ମଙ୍ଗଳ ଗ୍ରହ, ଦି ରେଡ୍ ପ୍ଲାନେଟ୍। ସେଠି ଦେଖିବାକୁ ଖୁବ୍ ଲାଲ, ତେଣୁ ତାକୁ ଲାଲ ଗ୍ରହ ମଧ୍ୟ କୁହାଯାଏ। ପିଲାମାନେ, ଏଇଠି ମନେ ରଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, 1, 2, 3, 4, ଏ ଚାରୋଟି ଗ୍ରହରେ ଆମେ ଏଠି ରକ୍ ବା ଶିଳା ବା ପଥର, ମାଟି ଏସବୁ ଦେଖିବାକୁ ମିଳେ। ଏ ଚାରୋଟି ଗ୍ରହରେ ଧକ୍ର ବିଳରେ ଦେଖିବାକୁ ମିଳେ କ'ଣ? ପଥର ଆଉ ମାଟି। ସେଇଥିପାଇଁ ଏ ଚାରୋଟି ହେଉଛି କ'ଣ? ରକ୍ ବା ଶିଳାର ଗ୍ରହ। ଆଉ 5, 6, 7, 8 ମାନେ ଜୁପିଟର ଠାରୁ ନେପଚୁନ ବା ବୃହସ୍ପତି ଠାରୁ ନେପଚୁନ ପର୍ଯ୍ୟନ୍ତ ଏ ସବୁ ଚାରୋଟି ଗ୍ରହ ହେଉଛି ଗ୍ୟାସୀୟ ଗ୍ରହ। ଏଠି ସବୁ ଗ୍ୟାସ୍ ଅଛି।
ସେଠି ଆଉ ତାର ପୃଷ୍ଠରେ ଆମେ ପାଇବାନି, ସ୍ଥଳଭାଗ ପାଇବା ନାହିଁ। ତା ସେ ଚାରିଟା କେବଳ ଗ୍ୟାସରେ ଅଛି। ତେଣୁ ସବୁଠାରୁ ବଡ଼ ଗ୍ରହ ହେଉଛି କିଏ? ଜୁପିଟର, ଦି ଲାର୍ଜେଷ୍ଟ ପ୍ଲାନେଟ୍। ସୌରଜଗତର ବୃହତ୍ତମ ଗ୍ରହ ହେଉଛି ବୃହସ୍ପତି। ଆଉ ବୃହସ୍ପତି ହେଉଛି ପୃଥିବୀର 1300 ଗୁଣ ଆକାରରେ ବଡ଼, ଏତେ ବଡ଼ ସିଏ। ସାଟର୍ନ, ଛଅରେ ହେଲା ସାଟର୍ନ ବା ଶନି, the planet with ring, second largest, ବଳୟ ଗ୍ରହ ତାକୁ ମଧ୍ୟ କହନ୍ତି। ଦ୍ୱିତୀୟ ବୃହତ୍ତମ ଗ୍ରହ ହେଲା କିଏ? ଶନି। ତା ଚାରିପଟରେ ଗୋଟେ ବଳୟ ଅଛି। ୟୁରେନସ୍, ଦି କୋଲ୍ଡେଷ୍ଟ ପ୍ଲାନେଟ୍, ଶୀତଳତମ ଗ୍ରହ ୟୁରେନସ୍। ତୁମମାନଙ୍କର ଧାରଣା ହେଉଥିବ ଯେ ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ଦୂରରେ ନେପଚୁନ୍ ଥିବାରୁ ଏଇଟା ସବୁଠାରୁ ବେଶୀ ଥଣ୍ଡା ଗ୍ରହ ହେଇଥିବ। ନାଇଁ, ସେ ଧାରଣା ଭୁଲ। ୟୁରେନସ୍ ହେଉଛି ଦି କୋଲ୍ଡେଷ୍ଟ ପ୍ଲାନେଟ୍, ଶୀତଳତମ ଗ୍ରହ ହେଉଛି ୟୁରେନସ୍। ନେପଚୁନ୍ ହେଉଛି ଦି ମିଷ୍ଟରିୟସ୍ ପ୍ଲାନେଟ୍। ମିଷ୍ଟରିୟସ୍ ପ୍ଲାନେଟ୍ ମାନେ ରହସ୍ୟମୟ ଗ୍ରହ। ଆଜି ପର୍ଯ୍ୟନ୍ତ ନେପଚୁନ୍ ବିଷୟରେ ଅନେକ ଗୁଡ଼ିଏ ରହସ୍ୟ ବୁଡ଼ି ରହିଛି। ସେସବୁ ବିଷୟରେ ଗବେଷଣା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ସେଥିପାଇଁ ସିଏ ହେଉଛି ଦି ମିଷ୍ଟରିୟସ୍ ପ୍ଲାନେଟ୍, ରହସ୍ୟମୟ ଗ୍ରହ ନେପଚୁନ୍। ଆଉ ୟୁରେନସ୍ ଆଉ ନେପଚୁନରେ ଆମର ମିଥେନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍, ଏସବୁ ଗ୍ୟାସ୍ ଫଳରେ ସେଠି କ'ଣ ହେଉଛି? ହୀରା ବୃଷ୍ଟି ହୁଏ। ହୀରା, ଛୋଟ ଛୋଟ ହୀରା ଯେଉଁଟା ଆଖିକି ଦିଶିବନି, ସେଗୁଡ଼ାକ ସବୁ ବୃଷ୍ଟି ହୁଏ। ତେଣୁ ଏଇ ଦୁଇଟାକୁ ହୀରକ ଗ୍ରହ ମଧ୍ୟ କହନ୍ତି। ହଁ, ମୁଁ ଭାବୁଛି ତୁମମାନଙ୍କର, ହଁ, ଆଚ୍ଛା, ଏଇଠି ଆଉ ଗୋଟେ କଥା। ପୃଥିବୀର ଏକମାତ୍ର ଗ୍ରହ ଯେଉଁ ଚନ୍ଦ୍ର, ସେ ବିଷୟରେ ଆମେ ପିଲାଦିନେ ସବୁ ଶୁଣିଥିଲେ। କ'ଣ ଆମେ ସବୁ ଗୀତ ଗାଉଥିଲେ? ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତେ ପଡ଼ରେ ଖସି। ଆଉ ଆମେ ଏଣିକି ଗାଇବା ନାହିଁ ସେ ଗୀତ। ଏଣିକି ଗାଇବା କ'ଣ? ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ଖେଳିବ ତୋ କୋଳରେ ବସି। କାହିଁକି ନା ଆମେ ଚନ୍ଦ୍ରଯାନ ସଫଳ ଅଭିଯାନ ହେଇଛି। ଆମେ ଏବେ ଯାଇକି ଚନ୍ଦ୍ରପୃଷ୍ଠରେ ଘର ଦ୍ୱାର କରି ରହିବା। ଆଉ ଆମ ନାତି ନାତୁଣୀ ମାନେ ସେ ଚନ୍ଦ୍ରରେ ଯାଇକି ସେଠି ଚନ୍ଦ୍ର କୂଳରେ ବସିକି ଖେଳିବେ ନା ଆଉ ସେ କ'ଣ ଆଉ ଏଠି ବସିକି ପୃଥିବୀରେ ଖେଳିବେ? ସେ ଚନ୍ଦ୍ରକୁ ପଳେଇବେ। ଆଉ ଚନ୍ଦ୍ର ଆଉ ମଙ୍ଗଳ ଗ୍ରହ, ଚନ୍ଦ୍ର ଗୋଟେ ଉପଗ୍ରହ ଏବଂ ମଙ୍ଗଳ ଗୋଟିଏ ଗ୍ରହ, ଏଇ ଦୁଇଟି ଜାଗାରେ ମାନେ ପୃଥିବୀ ଭଳି ଜୀବସତ୍ତା ରହିପାରିବାର ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। କାରଣ ଏଠି ରହିଛି ପୃଥିବୀର ଯାହା ଯାହା ଉପାଦାନ ଦେଖିବାକୁ ମିଳେ, ଏ ଦୁଇଟି ଜାଗାରେ ସେସବୁ ଉପାଦାନ ମିଳୁଛି। ସେଇଥିପାଇଁ ଆମେମାନେ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରାୟନ 3ରେ ସଫଳତାର ସହିତ ଯାତ୍ରା କରିଛେ ଏବଂ ଲକ୍ଷ୍ୟ ହେଉଛି ଭବିଷ୍ୟତରେ ଆମେ ପୃଥିବୀ ଭଳି ଚନ୍ଦ୍ରପୃଷ୍ଠରେ ମଧ୍ୟ ବସବାସ କରିବା, ମଙ୍ଗଳ ଗ୍ରହରେ ମଧ୍ୟ ବସବାସ କରିବା। ଭାବୁଛି ଏପିସୋଡ଼ 41 ପ୍ଲାନେଟ୍ ବିଷୟରେ ବା ଗ୍ରହମାନଙ୍କ ବିଷୟରେ, ଉପଗ୍ରହମାନଙ୍କ ବିଷୟରେ ଯେଉଁ ସବୁ ଆଲୋଚନା କରାଗଲା, ତୁମମାନଙ୍କୁ ଅତି ଉପାଦେୟ ହେଇଥିବ। ଯଦି ତୁମମାନଙ୍କୁ ଲାଗିଛି, ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ସେୟାର କରିବେ କାହିଁକି ନା ସେୟାର because ବିଦ୍ୟାଦାନ ମହାପୁଣ୍ୟ। ଯେତେ ଦାନ ଅଛି ତା ଭିତରେ ସବୁଠାରୁ ମହାଦାନ ହେଉଛି ବିଦ୍ୟାଦାନ, ସବୁଠାରୁ ବେଶୀ ପୁଣ୍ୟ ସେଥିରେ। କାହିଁକି ନା ଆମେ ଜଣେ ଖାଇବାକୁ ଦେଇଦେଲେ ସେ ଦିନେ 2 ଦିନ ବଞ୍ଚିବ। ଆମେ ଜଣକୁ ଜଳ ଦେଲେ ସେ ଘଣ୍ଟା 2 ଘଣ୍ଟା 5 ଘଣ୍ଟା ବଞ୍ଚିବ କି ଦିନେ ବଞ୍ଚିବ। ଆମେ ଜଣକୁ ଅନ୍ୟ ଯେକୌଣସି ଦାନ ଦେବା, ସେ ସବୁ ଗୋଟେ ବସ୍ତ୍ର ଦାନ ଦେବା, ସେ ବର୍ଷେ 6 ମାସ ପିନ୍ଧିବ। କିନ୍ତୁ ଆମେ ଯଦି ବିଦ୍ୟା ଦାନ କରିବା, ତାହେଲେ ସିଏ କ'ଣ କରିବ? ସେଇ ବିଦ୍ୟା ଫଳରେ ସେ ନିଜେ ରୋଜଗାରକ୍ଷମ ହେଇପାରିବ। ସେ କେବଳ ନିଜକୁ ନିଜେ ବଞ୍ଚେଇବନି, ତା ସହିତ ମଧ୍ୟ ତା ପରିବାରର ଅନ୍ୟମାନଙ୍କୁ ମଧ୍ୟ ପ୍ରତିପୋଷଣ କରିପାରିବ। ତେଣୁ therefore you share because ବିଦ୍ୟାଦାନ ମହାପୁଣ୍ୟ। ଆଉ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। କାହିଁକି ନା I will be more enthusiastic to do more episodes, To enrich your knowledge. ତମମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ମୁଁ ଆହୁରି ଉତ୍ସାହୀ ହେଇ ଆହୁରି ଅନେକ ଅନେକ ଏପିସୋଡ଼ କରିବି। ଏତିକିରେ ଆଜି ପାଇଁ ଏତିକି, ଏଇଠି ରହୁଛି। ଜୟ ଜଗନ୍ନାଥ।